ଚୀନ ତାଇୱାନକୁ ବଢୁଛି ଟାଇଫୁନ୍ ବିପଦ। ମାଡ଼ି ଆସୁଛି ଡୋକସୁରି ଏବଂ ଚୀନର ଦକ୍ଷିଣ ଉପକୂଳ ମୁହାଁ ହେଉଛି ଟାଇଫୁନ୍। ପ୍ରାରମ୍ଭିକ ଭାବରେ ଏହା ତାଇୱାନରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଉଛି। ଶୁକ୍ରବାର ଫୁଜିଆନ ଏବଂ ଗୁଆଙ୍ଗଡଙ୍ଗ ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ଚୀନ ପାଣିପାଗ ବିଭାଗ କହିଛି, ଡୋକସୁରିର ଆଖି ସୁପର ଟାଇଫୁନ୍ ଗତି ଯାଏଁ ଛୁଇଁଯିବ, ଅର୍ଥାତ୍ ସୁପର ଟାଇଫୁନ୍ ସ୍ପିଡ୍ରେ ହିଟ୍ କରିପାରେ। ପବନର ବେଗ ଘଣ୍ଟା ପ୍ରତି 209 କିଲୋମିଟର ଛୁଇଁବା ସମ୍ଭାବନା ଅଛି। ତାଇୱାନର ଦକ୍ଷିଣ ଉପକୂଳ ପ୍ରତି ଏବେ ଟାଇଫୁନ୍ ବିପଦ ବଢ଼ୁଛି। ଏଥିସହିତ ଚୀନ ଏବଂ ଫିଲିପିନ୍ସରେ ମଧ୍ୟ ଏହାର ପ୍ରଭାବ ଦେଖାଇବ। ତେବେ ଏହାକୁ ଆଖି ଆଗରେ ରଖି ପ୍ରଭାବିତ ଆଶଙ୍କା ରହିଥିବାରୁ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଟାଇଫୁନ୍ ପ୍ରଭାବରେ ପ୍ରବଳ ବର୍ଷା ପବନ ସହିତ ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିପାରେ। ଏଥିପାଇଁ ଆଲର୍ଟ ଜାରି କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଟାଇଫୁନ୍ ଯଦି ସୁପର ଟାଇଫୁନ୍ ସ୍ପିଡ୍ରେ ତାହେଲେ ଆସି ଲ୍ୟାଣ୍ଡଫଲ୍ କରିବ, ତାହେଲେ କେମିତି ପ୍ରଭାବ ଦେଖାଇବ ଏବଂ କେବେ ସୁଦ୍ଧା ଏ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଇପାରେ?
ବର୍ତ୍ତମାନ ତ ତାର ଯୋଉ ଗତି ଅଛି, ୱିଣ୍ଡର ମାତ୍ରା 220 କିଲୋମିଟର ତାଠୁ ଅଧିକା ଅଛି। ସେ ଅଲରେଡି ସୁପର ଟାଇଫୁନ ଷ୍ଟେଜରେ ବର୍ତ୍ତମାନ ଅଛି, କାଟାଗୋରୀ 4। ଆଉ ବର୍ତ୍ତମାନ ସେ ଫିଲିପାଇନ୍ସର ଲୁଜନ, ଉତ୍ତର ଫିଲିପାଇନ୍ସ ଅଞ୍ଚଳକୁ ଭୟଙ୍କର ରୂପେ ପ୍ରଭାବିତ କରୁଛି।
ଆଉ ସେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ?
ମତେ ଲାଗୁଛି ତାର ତିନିଟି ଲ୍ୟାଣ୍ଡଫଲ୍ ହବ। ଗୋଟେ ଫାଷ୍ଟ ଆଗ ଲୁଜନ ଅଞ୍ଚଳରେ, ଫିଲିପାଇନ୍ସର ଉତ୍ତର ଫିଲିପାଇନ୍ସର ଦ୍ୱୀପପୁଞ୍ଜ ଅଛନ୍ତି, ସେଠି ଲ୍ୟାଣ୍ଡଫଲ୍ କରିବ। ତାପରେ ତାଇୱାନ, ଯଦିଓ ତାଇୱାନରେ ଲ୍ୟାଣ୍ଡଫଲ୍ କରିବନି, କିନ୍ତୁ ବହୁତ ମାତ୍ରାରେ ତାକୁ ପ୍ରଭାବିତ କରିବ। ଆଉ ତାପରେ ସେ ଦକ୍ଷିଣ ଚାଇନାରେ କୁଜୋନ ସେଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି 27 ତାରିଖ ଦିନ, 27 ତାରିଖ ରାତି। ତେଣୁ ଏଇ ସବୁ ସ୍ଥାନ ବହୁତ ପ୍ରଭାବିତ ହେବେ, କିନ୍ତୁ ଫାଷ୍ଟ ଲ୍ୟାଣ୍ଡଫଲ୍ ପରେ ପରେ ଦୁର୍ବଳ ହବ, କାଟାଗୋରୀ 2 କୁ ଯିବ। ତେଣୁ ଫିଲିପାଇନ୍ସ ବର୍ତ୍ତମାନ ବହୁତ, ଉତ୍ତର ଫିଲିପାଇନ୍ସ ବହୁତ ମାତ୍ରାରେ ପ୍ରଭାବିତ ହଉଛି।
ସାର୍, ଖାସ କରିକି ତାଇୱାନର ଦକ୍ଷିଣ ଉପକୂଳ ମଧ୍ୟ ଅନେକ ମାତ୍ରାରେ ବିପଦ ଘେରରେ ଅଛି କି ଏବେ?
ଆଜ୍ଞା, ତାଇୱାନର ଦକ୍ଷିଣ ଉପକୂଳ ଲାଗୁଛି କାଲିଠୁ ବେଶୀ ବିପଦରେ ଆସିବ। ଯଦିଓ ପବନର ବିପଦ ନଥାଇପାରେ ସେଠି, କିନ୍ତୁ ବର୍ଷାର ପ୍ରବଳ ମାତ୍ରାରେ ବର୍ଷା ଦକ୍ଷିଣ ଭାଗରେ ରହିବ। ଆରାଉଣ୍ଡ 400ରୁ 500 ମିଲିମିଟର ବର୍ଷା ରହିବ। ଆଉ ତାପରେ ସେ ଚାଇନା, ସାଉଥ ଚାଇନାରେ 27 ତାରିଖ ରାତି, 28 ତାରିଖ ସକାଳ ସୁଦ୍ଧା ଫାଇନାଲ ଲ୍ୟାଣ୍ଡଫଲ୍ କରିବ। ଆଉ ତାର ଯୋଉ ଲାଇଫ ସାଇକେଲ 28 ତାରିଖ ସୁଦ୍ଧା ସାରିବ।
ସାର୍, ତିନିଟି ଦେଶକୁ ପ୍ରଭାବିତ କରିପାରେ, ଚୀନ, ତାଇୱାନ, ଫିଲିପିନ୍ସ ମଧ୍ୟ।
ଆଜ୍ଞା, ଫିଲିପାଇନ୍ସକୁ ବହୁତ ମାତ୍ରାରେ ପ୍ରଭାବିତ କରିବ, କାଟାଗୋରୀ 4ରେ ପ୍ରଭାବିତ କରିବ, ତେଣୁ ସେଠି ବେଶୀ ପ୍ରଭାବ ପଡିବ। ତାପରେ ତାଇୱାନରେ ଯଦିଓ ଡାଇରେକ୍ଟ ଲ୍ୟାଣ୍ଡଫଲ୍ ହବନି, କିନ୍ତୁ ବର୍ଷାର ମାତ୍ରା ରହିବ। ଆଉ ଯେତେବେଳେ ଚାଇନାକୁ, ସାଉଥ ଚାଇନା ଅଞ୍ଚଳରେ ପ୍ରବେଶ କରିବ 28 ତାରିଖ ସକାଳୁ 27 ତାରିଖ ମିଡ ନାଇଟ୍, ସେତେବେଳେ ତାର କାଟାଗୋରୀ 2 ହେଇଯାଇଥିବ। ତଥାପି ବର୍ଷା ଆଉ ଷ୍ଟର୍ମ ସର୍ଜ ଆଉ ୱିଣ୍ଡ, ଏଇ ତିନିଟା ମାତ୍ରା ଗୋଟେ କାଟାଗୋରୀ 2 ଷ୍ଟର୍ମର ରହିବାର ବହୁତ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ। ତେବେ ଚୀନ ତାଇୱାନକୁ ଟାଇଫୁନର ବିପଦ ବଢ଼ୁଛି ଏବଂ ଡୋକୋସୁରି ମାଡ଼ି ଆସୁଛି। ଡୋକୋସୁରି ଚୀନର ଦକ୍ଷିଣ ଉପକୂଳ ମୁହାଁ ଏବଂ ତିନିଟି ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ଚୀନ, ତାଇୱାନ ସହିତ ଫିଲିପିନ୍ସ ମଧ୍ୟ ପ୍ରଭାବିତ ହେବ।